ये वाला कितने का ये?
ये 150 का है।
कितने का लगेगा? सही लगा 70, 70। ठीक है लिया। ବାପରେ ବାପ, କେତେ ବାର୍ଗେନିଂ! 140 ଟଙ୍କା କହୁଥିଲେ, ଏବେ ମୁଁ ତାଙ୍କୁ 70 ଟଙ୍କା କହିଲି, ନାଇଁ 80 ଟଙ୍କାରେ ରାଜି ହେଲେ ଦେବା ପାଇଁ। ଆପଣମାନେ ଦେଖୁଥିବେ କେତେ ବାର୍ଗେନିଂ କରିବା ପାଇଁ ପଡ଼ୁଛି। ଆପଣ ଯେବେ ବି ଆସୁଛନ୍ତି ରାଜୀବ ଚୌକ ୟା ସେଣ୍ଟ୍ରାଲ ମାର୍କେଟ, ଏଠି ଯେତେ ବି ମାର୍କେଟ ଅଛନ୍ତି, ବାର୍ଗେନିଂ କରନ୍ତୁ, ବହୁତ ବାର୍ଗେନିଂ କରିବାକୁ ପଡ଼ିବ। କୋଭିଡ଼ ପରେ କେତେ ଚେଞ୍ଜ ହେଇଯାଇଛି। ଆପଣ ଅନ୍ୟ ଟାଇମ୍ରେ ଦେଖିବେ, ସେଣ୍ଟ୍ରାଲ ମାର୍କେଟ ସବୁବେଳେ ଭିଡ଼ ଥିବ, ସବୁବେଳେ ପାଦେ ମାନେ ଚାଲିବା ପାଇଁ ବାଟ ନଥିବ, ଏତେ ଭିଡ଼ ଥିବ। ସେଣ୍ଟ୍ରାଲ ପାର୍କ ବନ୍ଦ ଅଛି।
ସାଙ୍ଗମାନେ, ଏବେ ମୁଁ ଦିଲ୍ଲୀର ସେଣ୍ଟ୍ରାଲ ପାର୍କ ଚାରିପାଖେ ୱାକ୍ କରୁଛି। ଏ ପାର୍କ ଆଜି ବନ୍ଦ ଅଛି। ଏ ପାର୍କରେ ଯେତେବେଳେ ଟିକଟକ୍ ଥିଲା ନା, ସେତେବେଳେ ଏଠି ମାନେ ପାଦ ପକାଇବା ପାଇଁ ଜାଗା ନଥିଲା। ଏଠି ସବୁଆଡ଼େ ଦେଖିବେ ପୁରା ଘୋ ଘା, ପୁରା ହୋ ହାଲ୍ଲା ଚାଲିଥିବ ଟିକଟକ୍ରେ। କିଏ ଏଠି ଭିଡ଼ିଓ କରୁନା, କିଏ ଏଠି ନାଚିଲାଣି। ଟିକଟକ୍ ଯେବେଠାରୁ ବନ୍ଦ ହେଲାଣି, ଏ ପାର୍କରେ ଏବେ ଭିଡ଼ ନାହିଁ। ଆଉ ବିଶେଷ କରି ଏବେ ତ ବନ୍ଦ କୋଭିଡ଼ ପାଇଁ, ଆଉ ଏବେ ଯେଉଁ ଲାଲକିଲ୍ଲାରେ ଯେଉଁ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ବି ଏଠି ବନ୍ଦ କରାଯାଇଛି। ଆଜି ସଣ୍ଡେ, ଲୋକ ବି ବହୁତ କମ୍। ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖାଇବି ସେଣ୍ଟ୍ରାଲ ପାର୍କ, ରାଜୀବ ଚୌକ ଆଉ ଆମର ମାର୍କେଟ ଗୁଡ଼ିକ ବୁଲିକି ଦେଖେଇବି। ମୁଁ ପୂର୍ବରୁ ବି ଜନପଥ ମାର୍କେଟ ଭିଡ଼ିଓ ବି ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ। ସେଠି ସବୁ କପଡ଼ାର ଭେରାଇଟି ଆଉ ସେଲ୍ ଲାଗେ, ବହୁତ ଶସ୍ତାରେ କପଡ଼ା ମିଳେ। ବାର୍ଗେନିଂ କରିପାରିଲେ ଆପଣଙ୍କୁ ବହୁତ ବଢ଼ିଆ ରେଟ୍ରେ କପଡ଼ା ମିଳିଯିବ, ଭଲ ଭଲ କପଡ଼ା।
कैमरे वाले भैया तो नहीं ना? इतना डिजिटेक कितने का मिला आपको?
ये
हाँ, अच्छा, आप मूवी रिकॉर्डिंग वाला यूज करते हैं, बहुत बढ़िया। 6000 का पड़ा? अरे भाई साहब।
स्टेबल बहुत है वैसे।
ये
आपका वाला कौन सा?
क्यूटेक लॉक मोड के साथ है, लॉक मोड से काम होता है। चलो फिर आपको हो जाएगा ऑलरेडी। अच्छा, 2 मिनट का हो रहा है अभी तो। कोई वो तो नहीं किया ना हमने?
नहीं।
डिस्टर्ब तो नहीं किया ना आपको?
एडिट हो जाएगा जो भी।
हाँ, वो तो चलो, ये भी अच्छा लगा। फ्यूटेक वैसे अच्छा है, फ्यूटेक उसका ना वो निकल जाता है बाहर।
Thank you. ଭାଇ ଜଣେ ମିଳିଗଲେ, ସେ ଆକ୍ଚୁଆଲି ମୋ ଭିଡ଼ିଓ ଦେଖନ୍ତି, ତ ମୋତେ ଦେଖିକି ଚିହ୍ନିଦେଲେ, ପଚାରୁଥିଲେ କ'ଣ କେମିତି ଭିଡ଼ିଓ ବନାଉଛୁ। ମୁଁ ଗିମ୍ବଲ୍ ୟୁଜ୍ କରୁଛି ମୋବାଇଲରେ, ସେଥିପାଇଁ ସେ ପଚାରୁଥିଲେ, ତ ଭଲ ଲାଗିଲା।
ଆପଣମାନେ ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟି। ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଖାସ କରି ମୋତେ ମୋଟିଭେଟ୍ ମିଳିବ କି ମୁଁ ଭଲ ଭଲ ଭିଡ଼ିଓ କରିପାରିବି। ମୋର ଯଦି କିଛି ଭିଡ଼ିଓରେ ଭୁଲ ରହୁଛି କି କିଛି ଗଲତି ରହୁଛି, ଆପଣମାନେ କମେଣ୍ଟ ଦ୍ୱାରା ମୋତେ କହିଲେ ମୁଁ ନିଶ୍ଚୟ ସୁଧାରିବାକୁ ଚେଷ୍ଟା କରିବି। ଆଉ ଦିଲ୍ଲୀର ନୂଆ ନୂଆ ଜାଗାକୁ ମୁଁ ବୁଲି ଆପଣମାନଙ୍କୁ ଦେଖାଇବି। କେବେ ବି ଦିଲ୍ଲୀ ଆସୁଛନ୍ତି ତ କେଉଁଠି ଆପଣଙ୍କୁ ସୁବିଧା ମିଳିବ, କେଉଁଠି ଅସୁବିଧା ହେଉଛି, ତ ଆପଣ ଦେଖି ଜାଣିପାରିବେ। ଆକ୍ଚୁଆଲି ମୁଁ ଆଜି ଆସିଥିଲି ମୋଗଲ ଗାର୍ଡ଼େନ୍ ଯିବାକୁ। ମୋଗଲ ଗାର୍ଡ଼େନ୍ 6 ତାରିଖ ଠାରୁ ଓପନ୍ ହୋଇଯାଇଛି। ତ ମୁଁ ଆଜି ଆସିଛି, ସଟରଡ଼େ ସଣ୍ଡେ ଓପନ୍ ରହୁଛି। ମୁଁ ଆସିଥିଲି, ହେଲେ ମୋଗଲ ଗାର୍ଡ଼େନ୍ ଆଜି ଏଣ୍ଟ୍ରି ମିଳିଲାନି, ବନ୍ଦ ଥିଲା। ତ ମୁଁ ଭାବିଲି ଘରକୁ ନ ଯାଇ ଟିକେ ସେଣ୍ଟ୍ରାଲ ପାର୍କ ଆଡ଼େ ବୁଲି ଆସିବି। ତ ଏଇ ବ୍ଲଗ୍ ବନ୍ଦ କରୁଛି ଆପଣମାନଙ୍କ ପାଇଁ। ଏବେ ଘରକୁ ଯିବା ସମୟ ହେଇଗଲାଣି। ମୁଁ ଏବେ ଯାଉଛି, ଗାଡ଼ି ପାର୍କିଂରେ ରଖିଛି। ଆରେ ଆରେ, ଇଏ କ'ଣ ହେଉଛି?
तो ऐसे पकड़ेगी तो वो क्या करेगी?
ଏ ପାର୍କ ପାଖରେ ଜାଣିଗଲେଣି, ସବୁ ବସୁଛନ୍ତି ଫୁଲ ଧରିକି। ଧର କିଏ ଦେଖୁଛନ୍ତି, ଝିଅ ପୁଅ ଆସୁଛନ୍ତି ନା, ତାଙ୍କୁ ଜବରଦସ୍ତି ନେଇକି ଫୁଲ ନିଅ। ଆରେ କି ଯିଏ ଚାହିଁବ ନେବ, ଯିଏ ଚାହିଁବ ନ ନେବ, ଜବରଦସ୍ତି ଦେଉଛନ୍ତି। ସେ ଝିଅଟା ଜବରଦସ୍ତି କରିଛି, ଝିଅଟା ତାକୁ ବୋଧେ ମାରିଛି କି ଧକ୍କା ମାରିଦେଇଛି ସିଆଡ଼କୁ ଯାଏ। ସେଇ କଥା ସେ ପୁଣି ଆଇଛନ୍ତି, ଆଉ ଦୁଇ ତିନି ଜଣ ପଛରେ ଆଇଛନ୍ତି ତାଙ୍କ ଝିଅକୁ, ସେଇଥିପାଇଁ ଡରିଗଲେ। ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। କ'ଣ ସେ ପଳେଇଲେ, କ'ଣ କହିଲେ ବୋଧେ, ପଳେଇଲେ।